ଗର୍ଜିଲା ଯୁବ କଂଗ୍ରେସ। 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ବିକ୍ଷୋଭ। କଂଗ୍ରେସ ଭବନରେ ଆୟୋଜିତ ସମାବେଶ ପରେ ବିକ୍ଷୋଭ ପ୍ରଦର୍ଶନ। ଦରଦାମ ବୃଦ୍ଧି, ଚିଟ୍ଫଣ୍ଡ ଜମାକାରୀଙ୍କୁ ଅର୍ଥ ଫେରସ୍ତ, 300 ୟୁନିଟ୍ ମାଗଣା ବିଜୁଳି, ଦୁର୍ନୀତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ ନେଇ ଏହି ସମାବେଶ କରିଛି ଯୁବ କଂଗ୍ରେସ। ରାଜ୍ୟ ସରକାର ଯୁବକଙ୍କୁ ଧୋକା ଦେଇଥିବା ଅଭିଯୋଗ କରିବା ସହିତ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଜାତୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍। ଏଥିରେ ସେ କହିଛନ୍ତି, କଂଗ୍ରେସ ଏକ ହୋଇ ଲଢ଼ିଲେ ରାଜ୍ୟରେ ନିଶ୍ଚିତ କଂଗ୍ରେସ ସରକାର ଗଢ଼ିବ ଏବଂ ଏଭଳି କହିଛନ୍ତି ଉଦୟ ଭାନୁ ଚିବ୍।
अपना विरोध करेंगे। जब तक बीजेपी की सोई हुई सरकार नहीं जागती, ये प्रदर्शन चलता रहेगा। और हमारा एक ही नारा है, कठपुतली सीएम को रिजाइन देना चाहिए, उनको ध्यान देना चाहिए नौकरी कैसे देनी है, नशे के ऊपर ध्यान नहीं देते हैं। हमारा एक ही नारा है, नौकरी दो, नशा नहीं। लेकिन बीजेपी की सारी सरकारें, केंद्र सरकार जो है, युवाओं को नशा देने में लगी है, नौकरी देने की तरफ कोई भी ध्यान नहीं है। इसलिए हम ये प्रोटेस्ट करते रहेंगे, करते रहेंगे, जब तक ये सोती हुई सरकार जागेगी नहीं।
ରାଜ୍ୟରେ ଦୁର୍ନୀତି ବଢି ବଢି ଯାଉଛି ଏବଂ ଏ ଦିଲ୍ଲୀ ଦରବାରର ଇଏ ଗୁଲାମଗିରି କରୁଛନ୍ତି। ଆଦାନୀ ଆମ୍ବାନୀର ଏମାନେ ଗୁଲାମଗିରି କରୁଛନ୍ତି। ଯୋଉଟା ଯେତେ ଖଣି ଖାଲସ ସବୁ ବିକ୍ରି କରିସାରିଲେଣି। ଆଦାନୀ ଆମ୍ବାନୀ ସାରା ଭାରତ କଣ୍ଟ୍ରୋଲ କରିକିରି ଆଜି ସବୁ ଓଡ଼ିଶାର ସବୁ ଖଣି ଖାଲସ ନେଇ ସାରିଲେଣି ଏବଂ ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଯୁବ କଂଗ୍ରେସ, ଅଲ ଇଣ୍ଡିଆ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ଆପଣମାନେ କହିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି କଣ୍ଠରୋଧ କରିବା ପାଇଁ ଯୁବ କଂଗ୍ରେସକୁ ଚାହୁଁଛନ୍ତି, ସେ ଆମକୁ କଣ୍ଠରୋଧ କରିପାରିବେନି। ଯୁବ କଂଗ୍ରେସ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରିବ। ତାଙ୍କୁ ରାଜରାସ୍ତାରେ ଚଲାଇ ଦେବନି ମୁଖ୍ୟମନ୍ତ୍ରୀଙ୍କୁ।